ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତସଂହିତା 22 ଅଧ୍ୟାୟ 22 ପଦଠାରୁ 31 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ମୁଁ ଆପଣା ଭ୍ରାତୃଗଣ ନିକଟରେ ତୁମ୍ଭ ନାମ ପ୍ରଚାର କରିବି, ସମାଜ ମଧ୍ୟରେ ମୁଁ ତୁମ୍ଭର ପ୍ରଶଂସା କରିବି। ହେ ସଦାପ୍ରଭୁଙ୍କର ଭୟକାରୀ ଗଣ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ଯାକୁବର ବଂଶ, ତୁମ୍ଭେ ସମସ୍ତେ ତାହାଙ୍କ ନିକଟରେ ଭୀତ ହୁଅ। କାରଣ ସେ ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରିନାହାନ୍ତି, କିମ୍ବା ସେ ତାହାଠାରୁ ଆପଣା ମୁଖ ଲୁଚାଇ ନାହାନ୍ତି। ମାତ୍ର ସେ ତାହାଙ୍କୁ ଡାକନ୍ତେ ସେ ଶୁଣିଲେ। ମହାସମାଜ ମଧ୍ୟରେ ତୁମ୍ଭେ ହିଁ ମୋହର ପ୍ରଶଂସା ଭୂମି। ମୁଁ ତାହାଙ୍କ ଭୟକାରୀମାନଙ୍କ ସାକ୍ଷାତରେ ଆପଣା ମାନତ ସବୁ ପୂର୍ଣ୍ଣ କରିବି। ନମ୍ର ଲୋକମାନେ ଭୋଜନ କରି ପରିତୃପ୍ତ ହେବେ। ସଦାପ୍ରଭୁଙ୍କ ଅନ୍ୱେଷଣକାରୀଗଣ ତାହାଙ୍କୁ ପ୍ରଶଂସା କରିବେ। ତୁମ୍ଭମାନଙ୍କ ଅନ୍ତଃକରଣ ନିତ୍ୟଜୀବୀ ହେଉ। ପୃଥିବୀର ପ୍ରାନ୍ତସ୍ଥିତ ସମସ୍ତେ ସଦାପ୍ରଭୁଙ୍କୁ ସ୍ମରଣ କରି ତାହାଙ୍କ ପ୍ରତି ଫେରିବେ। ଆଉ ଅନ୍ୟ ଦେଶୀୟ ଗୋଷ୍ଠୀ ସକଳ ତୁମ୍ଭ ସମ୍ମୁଖରେ ପ୍ରଣାମ କରିବେ। କାରଣ ରାଜ୍ୟ ସଦାପ୍ରଭୁଙ୍କର ଅଟେ, ପୁଣି ସେ ଗୋଷ୍ଠୀମାନଙ୍କର ଶାସନକର୍ତ୍ତା ଅଟନ୍ତି। ପୃଥିବୀସ୍ଥ ପୁଷ୍ପ ଲୋକ ସମସ୍ତେ ଭୋଜନ କରି ପ୍ରଣାମ କରିବେ। ଧୂଳିରେ ଲୀନ ହେବାକୁ ଉଦ୍ୟତ ସମସ୍ତେ, ଅର୍ଥାତ୍ ଆପଣା ପ୍ରାଣ ବଞ୍ଚାଇବାକୁ ଅସମର୍ଥ ଲୋକେ ତାହାଙ୍କ ଛାମୁରେ ମୁହଁ ମାଡ଼ି ପଡ଼ିବେ। ଏକ ବଂଶ ତାହାଙ୍କର ସେବା କରିବେ, ଭବିଷ୍ୟତ ବଂଶକୁ ପ୍ରଭୁଙ୍କ ବିଷୟ କୁହାଯିବ। ସେମାନେ ଆସି ଭବିଷ୍ୟତରେ ଜାତ ହେବା ଲୋକଙ୍କ ନିକଟରେ ତାହାଙ୍କ ଧାର୍ମିକତା ପ୍ରଚାର କରି କହିବେ, ସେ ଏହା ସାଧନ କରିଅଛନ୍ତି। ମୋର ପ୍ରିୟମାନେ, ଆସନ୍ତୁ ମାନେ ଈଶ୍ୱର ଆମମାନଙ୍କର କେଉଁ ଚିନ୍ତା ଏହି ପାଠ ଦ୍ୱାରା ଦେଉଛନ୍ତି ଦେଖିବା। ଯଦି ବା ଗୀତ 22 ଅଧ୍ୟାୟର ପ୍ରଥମ ଅଂଶ ପ୍ରାୟତଃ ନକାରାତ୍ମକ ଥିଲା, କିନ୍ତୁ ଦ୍ୱିତୀୟ ଅଂଶ ଆଶାରେ ପୂର୍ଣ୍ଣ ଅଟେ। ଦାଉଦ ଆଉ କ୍ରନ୍ଦନ କରୁନାହାନ୍ତି। ଦାଉଦ ଯେତେବେଳେ ଯନ୍ତ୍ରଣାରେ ଥିଲେ, ସେ ଭାବିଲେ ଯେ ଈଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ, କିନ୍ତୁ ବର୍ତ୍ତମାନ ସମାଧାନ ହୋଇଅଛି ଓ ଈଶ୍ୱର ଆପଣା ମୁଖ ତାଙ୍କୁ ଦେଖାଇଅଛନ୍ତି। ଦାଉଦ ଏହି ସୁସମ୍ବାଦ ଲୋକମାନଙ୍କ ଠାରେ କହି ଈଶ୍ୱରଙ୍କର ପ୍ରଶଂସା କଲେ। ସେ ମଧ୍ୟ ଭାବବାଣୀ କଲେ ଯେ ଦିନ ଆସିବ, କେବଳ ଇସ୍ରାଏଲ ନୁହେଁ କିନ୍ତୁ ସମଗ୍ର ପୃଥିବୀ ଈଶ୍ୱରଙ୍କ ଉପାସନାରେ ଅଂଶଗ୍ରହଣ କରିବେ। ମୋର ପ୍ରିୟମାନେ, ଈଶ୍ୱର କେଉଁ ପ୍ରକାର ଈଶ୍ୱର ଅଟନ୍ତି? ଈଶ୍ୱର ଆମମାନଙ୍କର କ୍ରନ୍ଦନକୁ ସେ ଶୁଣନ୍ତି। ଈଶ୍ୱର ଆମ୍ଭମାନଙ୍କୁ ଛାଡ଼ି ନାହାନ୍ତି କି ସେ କେବେ ମଧ୍ୟ ଆମମାନଙ୍କୁ ଅଣଦେଖା କରିନାହାନ୍ତି, କିନ୍ତୁ ସର୍ବଦା ଆମମାନଙ୍କ କ୍ରନ୍ଦନକୁ ସେ ଶୁଣନ୍ତି। ସେ ସବୁବେଳେ ପ୍ରତ୍ୟୁତ୍ତର ଦିଅନ୍ତି। ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ଆମେମାନେ ହାର ମାନି ଯାଇଥାଉ। ଆସୁ ଆମେମାନେ ଯେଉଁ ସବୁ ବିଷୟରେ ପ୍ରାର୍ଥନା କରିବା ବନ୍ଦ କରିଦେଇଅଛୁ, ପୁନର୍ବାର ପ୍ରାର୍ଥନା କରିବା ଆରମ୍ଭ କରୁ। ମୋର ପ୍ରିୟମାନେ, ଈଶ୍ୱର ଏହି ଅଂଶରୁ ଆମମାନଙ୍କୁ କ'ଣ ଚେତାଇବା ପାଇଁ ଚାହାନ୍ତି, କ'ଣ ସେ ଶିଖାଇବା ପାଇଁ ଚାହାନ୍ତି? ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ଈଶ୍ୱର ସେମାନଙ୍କୁ ଉପାସନା କରିବା ନିମନ୍ତେ ଆମନ୍ତ୍ରଣ କରନ୍ତି। ଦାଉଦ ସ୍ୱପ୍ନ ଦେଖିଲେ ଯେ ଦୂର ଦେଶରେ ଥିବା ଲୋକମାନେ ଈଶ୍ୱରଙ୍କୁ ସ୍ମରଣ କରି ତାହାଙ୍କ ନିକଟକୁ ଫେରି ଆସିବେ ଓ ଈଶ୍ୱର ଏପରି ଏକ ଦିନ ଆଣିବେ ଯେଉଁଠାରେ ସମସ୍ତ ଲୋକମାନେ ଶାରୀରିକ ଓ ଆତ୍ମିକ ଭାବେ ପରିପୂର୍ଣ୍ଣ ହେବେ। ଏହି ଦିନ ଶେଷରେ ଆସିବ ଓ ଆମ୍ଭେମାନେ ଆପଣା ଆପଣାକୁ ଈଶ୍ୱରଙ୍କଠାରେ ସମର୍ପିତ ହେବା ଦ୍ୱାରା ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ଆମେ କାହାଠାରେ ଆନନ୍ଦ କରୁଅଛୁ ଓ କାହାକୁ ଆଜି ଉପାସନା କରୁଅଛୁ? ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଆମମାନଙ୍କୁ ଉଦ୍ଧାର କରିଥିବା ହେତୁ ଆମେ ତୁମକୁ ସ୍ମରଣ କରୁଅଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କରିଥିବା ହେତୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ,